ଗୁଜୁରାଟ ବିପକ୍ଷରେ ଚେନ୍ନାଇର ପ୍ଲେଇଂ 11 କିଛି ଏଭଳି ହେବାକୁ ଯାଉଛି। ଆରମ୍ଭ ହୋଇଗଲାଣି ଆଇପିଏଲ୍ ଫିଚର। ମାର୍ଚ୍ଚ 31 ତାରିଖରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠାରୁ ଲୋକପ୍ରିୟ ପ୍ରିମିୟର ଲିଗ୍, ଯାହାକୁ ନେଇ କ୍ରିକେଟରଙ୍କ ଠାରୁ ପ୍ରଶଂସକ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ରହିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସବୁଠାରୁ ସଫଳ ଟିମ୍ ଭାବେ ବିବେଚିତ କରାଯାଉଥିବା ଚେନ୍ନାଇ ସୁପର କିଙ୍ଗସ୍ ଗତ ସିଜନରେ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ପୂର୍ବ ପ୍ରଦର୍ଶନକୁ ସୁଧାରିବା ସହିତ ଦଳ ପଞ୍ଚମ ଥର ପାଇଁ ଚାମ୍ପିୟନ ହେବାକୁ ମଇଦାନକୁ ଓହ୍ଲାଇବ। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଋତୁରାଜ ଗାଇକୱାଡ଼ ଓ ଡେଭନ କନୱେ ଇନିଂସ ଆରମ୍ଭ କରିବେ। ଗତ ବର୍ଷ ଋତୁରାଜ ଗାଇକୱାଡ଼ଙ୍କ ପ୍ରଦର୍ଶନ ବେଶ୍ ଭଲ ଥିଲା। 14 ମ୍ୟାଚରୁ ତିନୋଟି ଅର୍ଦ୍ଧଶତକ ସହ ସେ ମୋଟ 368 ରନ୍ କରିଥିଲେ। ଏହା ସହିତ ଦଳ ପକ୍ଷରୁ ଋତୁରାଜ ଗାଇକୱାଡ଼ ସର୍ବାଧିକ ରନ୍ ସ୍କୋରର କରିଥିଲେ। 3 ନମ୍ବରରେ ଆସିବେ ଅମ୍ବତି ରାୟୁଡୁ ଏବଂ 4 ନମ୍ବରରେ ଆସିବେ ମୋଇନ ଅଲି। ବେନ୍ ଷ୍ଟୋକ୍ସ ପଞ୍ଚମରେ ବ୍ୟାଟିଂ କରିପାରନ୍ତି। ଦଳରେ ଅଲରାଉଣ୍ଡରଙ୍କ ସଂଖ୍ୟା ଅଧିକ ଥିବାରୁ ସ୍ଥିତି ଦେଖି ଷ୍ଟୋକ୍ସଙ୍କୁ ବ୍ୟାଟିଂ କରିବାକୁ ପଠାଇପାରେ ଦଳ। ସେହିଭଳି 6 ନମ୍ବରରେ ମହେନ୍ଦ୍ର ସିଂ ଧୋନି ବ୍ୟାଟିଂ କରିପାରନ୍ତି। ଗତ ସିଜନରେ ସେ 14ଟି ମ୍ୟାଚରେ 232 ରନ୍ ମଧ୍ୟ କରିଥିଲେ। 7 ନମ୍ବରରେ ଅଭିଜ୍ଞ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଖେଳିବେ। ତାଙ୍କ ଉପରେ ଚଳିତ ଥର ଦଳ ବିଶେଷ ନିର୍ଭରଶୀଳ ମଧ୍ୟ ରହିଛି। ସେହିପରି ଅଲରାଉଣ୍ଡର ଭାବେ ଶିବମ ଦୁବେ 8 ନମ୍ବରରେ ବ୍ୟାଟିଂ କରିବାର ନଜର ଆସିବେ। ସେହିପରି 9 ନମ୍ବରରେ ଦୀପକ ଚହର, 10 ନମ୍ବରରେ ମୁକେଶ ଚୌଧୁରୀ ଏବଂ 11 ନମ୍ବରରେ ମହେଶ ତୀକ୍ଷାନା ଖେଳିବାର ନଜର ଆସିବେ। ତ ଫ୍ରେଣ୍ଡସ୍, ପ୍ରଥମ ମ୍ୟାଚ୍ରେ କେଉଁ ଟିମ୍ ଜିତିବ କମେଣ୍ଟରେ ଜଣାନ୍ତୁ।